ଭୂତ ଖାଉଛନ୍ତି ଭତ୍ତା ଟଙ୍କା। ଟଙ୍କା ଯାଉଛି ଯା ନାଁରେ, ସେମାନେ କିନ୍ତୁ ନାହାନ୍ତି ଏ ଦୁନିଆରେ। ସରକାରୀ ଯୋଜନାରେ ମୃତକଙ୍କ ନାଁ, ପ୍ରତି ମାସରେ ଭୂତଙ୍କୁ ମିଳୁଛି ଭତ୍ତା। ଦର୍ଶକ ବନ୍ଧୁ, ନାହାନ୍ତି ହିତାଧିକାରୀ, ହେଲେ ସରକାରୀ ଯୋଜନାରେ ହୋଇଛନ୍ତି ସାମିଲ, ଆଉ ସେମାନଙ୍କ ନାଁରେ ଆସୁଛି ଟଙ୍କା। ଦୀର୍ଘ ମାସ ହେଲା କିଛି ମୃତ ହିତାଧିକାରୀଙ୍କ ନାଁରେ ଆସୁଛି ଭତ୍ତା ଟଙ୍କା। ଏହି ଘଟଣା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପ୍ରକୃତ ହିତାଧିକାରୀମାନଙ୍କୁ ଭତ୍ତା ମିଳୁନଥିବା ବେଳେ ଏଠି ଭୂତ ଖାଉଛି ଟଙ୍କା। କିଛି ମୃତ ଲୋକଙ୍କ ନାଁକୁ ସରକାରୀ ଯୋଜନାରେ ସାମିଲ କରାଯାଇଛି, ଆଉ ଭତ୍ତା ତାଲିକା ଅନ୍ତର୍ଭୁକ୍ତ ହୋଇ ଆସୁଛି ଟଙ୍କା। ଗୋଟିଏ ପଟେ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ବଢୁଛି ଯୋଗ୍ୟ ହିତାଧିକାରୀଙ୍କ ତାଲିକା, ହେଲେ ନିର୍ଦ୍ଧାରିତ ହିତାଧିକାରୀ ଏଥିରେ ସାମିଲ ଥିବାରୁ ସେମାନେ ଭତ୍ତା ଟଙ୍କାରୁ ବଞ୍ଚିତ ରହୁଛନ୍ତି। ଅନ୍ୟପଟେ 10 ବର୍ଷ ପୂର୍ବରୁ ମୃତ୍ୟୁବରଣ କରୁଥିବା ବୃଦ୍ଧ ବୃଦ୍ଧାଙ୍କ ନାଁରେ ଆଜି ଯାଏଁ ଉଠୁଛି ଭତ୍ତା ଟଙ୍କା। ଭୂତ ଭତ୍ତା ଟଙ୍କା କେଳେଙ୍କାରୀରେ ଉବୁଟୁବୁ ଆନନ୍ଦପୁର ପୌର ପରିଷଦ, ଯାହାର ଖୁଲାସା ହୋଇଛି ଆରଟିଆଇ ତଥ୍ୟରେ। ଆନନ୍ଦପୁର ପୌରାଞ୍ଚଳରେ ମୃତକଙ୍କ ନାମରେ ଭତ୍ତା ଟଙ୍କା ଉଠାଣ ହେଉଥିବାର ଆସିଛି ସାଂଘାତିକ ଅଭିଯୋଗ। 10 ବର୍ଷ ତଳୁ ମୃତ୍ୟୁବରଣ କରିଥିବା ବୃଦ୍ଧଙ୍କଠାରୁ ଆରମ୍ଭ କରି ବର୍ଷେ ତଳେ ଦେହାନ୍ତ ହୋଇଥିବା ଲୋକଙ୍କ ନାଁରେ ଭତ୍ତା ଆସୁଛି। ଏପରିକି ହରିଶ୍ଚନ୍ଦ୍ର ଯୋଜନାରେ ଶବ ସଂସ୍କାର ହୋଇଥିବା ବ୍ୟକ୍ତିଙ୍କ ନାମରେ ମଧ୍ୟ ଭତ୍ତା ଟଙ୍କା ଉଠାଣ ହୋଇ ଲୁଟ୍ କରାଯାଉଥିବା ଅଭିଯୋଗ ହୋଇଛି। ଆନନ୍ଦପୁର ପୌରାଞ୍ଚଳରେ 16ଟି ୱାର୍ଡରେ ଏଭଳି ଅନିୟମିତତା ଦେଖାଯାଇଛି। ଶତାଧିକ ମୃତକଙ୍କ ନାଁରେ ଭତ୍ତା ଟଙ୍କା ଲୁଟ୍ ହୋଇଛି। ଅନ୍ୟପଟେ 800ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଭତ୍ତା ଅପେକ୍ଷାରେ ଥିବାବେଳେ ଏଥିରୁ ବଞ୍ଚିତ ହେଉଛନ୍ତି।
ମୋତେ ଏ କଥା ଶୁଣି ଭାରି ଦୁଃଖ ଲାଗୁଛି ଏବଂ ମୁଁ ମର୍ମାହତ ମଧ୍ୟ। ବାପା ମୋର ସ୍ୱର୍ଗକୁ ଯିବାର ହେଇଗଲା। ବାପା ଗଲେ 10/12/2021 ମସିହା। ମୋ ସ୍ତ୍ରୀ ଯାଇକି, ବାପା ତ ପଡ଼ି ରହିଥିଲା ନା ଘରେ, ମୋ ସ୍ତ୍ରୀ ଯାଇକି ପ୍ରତ୍ୟେକ ମାସ ମଙ୍ଗଳାଶାଳ ପାଖରୁ ଭତ୍ତା ଟଙ୍କା କ'ଣ 700 ଲେଖାଏଁ ଆଣୁଥିଲେ। ଆଚ୍ଛା, ଯଦି ଆଣୁଥିଲା, ତାପରେ ବାପା ଚାଲିଗଲେ। ବାପା ଚାଲିଗଲା ପରେ 10 ତାରିଖ, ପୁଣି 15 ତାରିଖ ଦିନ ଭତ୍ତା ମିଳିବା କଥା। ମୋ ସ୍ତ୍ରୀ ଯାଇଥିଲା ଭତ୍ତା ମାଗିବାକୁ। କହିଲା ଆମ ଯୋଉ ସେ ଲୋକ କହିଲେ ତମ ଶ୍ୱଶୁର ତ ଚାଲିଗଲେ, ଆଉ ଭତ୍ତା କ'ଣ? ଏଥର ପଳେଇ ଆସିଲା। ମୁଁ ଆଜି ଶୁଣୁଛି ଯେ ମୋ ବାପାଙ୍କ ନାଁରେ 2021 ମସିହାରୁ ଆଜି ପର୍ଯ୍ୟନ୍ତ ଏ ଭତ୍ତା ଟଙ୍କା କିଏ ତାର ଉଠେଇକି ନଉଛି, କିଏ ନଉଛି, କ'ଣ କରୁଛି, ମତେ ବି ସମୟ ନାହିଁ ଏସବୁ କଥା ବୁଝିବା ପାଇଁ। ଯାହା ହଉ, ଯେତେବେଳେ ତମେ ସାମ୍ବାଦିକ ଭାଇମାନେ ଆସି ପହଞ୍ଚିଲ, ମୁଁ ଏତିକି କହୁଛି, କିନ୍ତୁ ଏଟା ଠିକ ନୁହଁ। ଜଣେ ମୃତ ଲୋକର ହଉ, ଯାହାର ହଉ, ସରକାରଙ୍କ ଧନକୁ ଅନ୍ୟାୟ ହିସାବରେ ନେଲେ ଆମ ଘରେ ସେଇଟା ରୋଗ ହିସାବରେ ସୃଷ୍ଟି ହେଇଥାଏ।
ଦେଖନ୍ତୁ, ପ୍ରଥମତଃ ଆଜି ଯେଉଁ ଜିନିଷଟି ଲୋକଲୋଚନକୁ ଆସିଲା, ଆନନ୍ଦପୁର ମ୍ୟୁନିସିପାଲିଟିର ପାଖାପାଖି 700ରୁ 800 ଲୋକ ମରିଯାଇଛନ୍ତି, ତାଙ୍କ ନାଁରେ ଭତ୍ତା ଉଠୁଛି। ତାଠୁ ବି ଆହୁରି ବଡ଼ ଆଶ୍ଚର୍ଯ୍ୟ ଜିନିଷ, ମୋର ଅଜା କରୁଣାକର ସାହୁ, ଯିଏକି ଦୀର୍ଘ 11-12 ବର୍ଷ ହେଲାଣି ତାଙ୍କର ନିଧନ ହେଲାଣି, ପ୍ରତ୍ୟେକ ମାସ ତାଙ୍କୁ ଭତ୍ତା ଦିଆହେଉଛି ବୋଲି ସେ ଟିପ ଚିହ୍ନରେ ଦେଉଛନ୍ତି। ଏଇ ଯେଉଁ ଭତ୍ତାଟା ମାନେ ସ୍ୱର୍ଗରେ ଦିଆହେଉଛି କି ଆମର 14 ନମ୍ବର ୱାର୍ଡ଼ରେ ଯେଉଁ ଝାଡ଼େଶ୍ୱର ହାଇସ୍କୁଲ ଭିତରେ କି ଯେଉଁ ଜାଗାରେ ବି ଦିଆହେଉଛି, ସେଇଠି ଦିଆହେଉଛି, ସେ ଆସିକି ନେଉଛନ୍ତି। ସେ ବାବଦରେ ଆଜି ସତ୍ୟ ସତ୍ୟ ଆମେ ଜାଣିବାକୁ ପାଇଲୁ ଯେ ଏଭଳି ମିଛ ଭୂତ ନାଁରେ ଭତ୍ତା ଦିଆଯାଉଛି। ଏ ପଇସା ଯଦି ଆପଣ ହିସାବ କରିବେ, 600-700 ଲୋକଙ୍କର ପାଖାପାଖି କୋଟିଏ ଟଙ୍କା ପାଖାପାଖି ହେଇଗଲାଣି।
ସେ 13/10/2023ରେ ସେ ଭତ୍ତା ପାଇଥିଲେ। ତାଙ୍କର ଡେଟ୍ ହେଲା 27/10/2023ରେ। 27/10 ହେଲା। ତାପରେ ମୁଁ ଯେଉଁ ଯେତେବେଳେ ଗଲି ମାଆଙ୍କର ବାପାଙ୍କର ଭତ୍ତା କାର୍ଡ଼ଟା ନେଇକି ଆଣିବା ପାଇଁ ଭତ୍ତା, ବାପାଙ୍କରଟା ଦେଲେନି, ମାଆଙ୍କରଟା ଦେଲେ। କହିଲେ ତମର କଟିଯାଇଛି। ମୁଁ ବି ଶୁଣିବାକୁ ପାଉଛି ମୋ ବାପାଙ୍କ ନାଁରେ ଭତ୍ତା ଉଠାଯାଉଛି, କିନ୍ତୁ ମୁଁ ପାଇପାରୁନି। ଭତ୍ତା କିଏ ନେଉଛି, ମୁଁ ବି ଏଇଟା ତଦନ୍ତ କଲେ ଜଣାପଡ଼ିବ। କିଏ କରୁଥିବ ମୁଁ ତ ଜାଣି ପର୍ଟିକୁଲାର ଜାଣିନି, କିନ୍ତୁ ଏଟା ତଦନ୍ତ କଲେ ଜଣାପଡ଼ିବ। ସରକାରଙ୍କ ଗୁହାରି କରୁଛୁ, ତାକୁ ତୁରନ୍ତ ତଦନ୍ତ କରି ତାରକୁ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପୌର ପରିଷଦର 16 ୱାର୍ଡରେ ଶତାଧିକ ମୃତକଙ୍କ ନାଁରେ ଭତ୍ତା ଟଙ୍କା ଉଠାଣ ହେଉଥିବା ଅଭିଯୋଗ ହେଉଥିବା ବେଳେ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ପ୍ରଶାସନ ତୁରନ୍ତ ଏହାର ତଦନ୍ତ କରି ସତ୍ୟ ସାମ୍ନାକୁ ଆଣିବା ସହ ଭତ୍ତା ଅପେକ୍ଷାରେ ଥିବା ବୃଦ୍ଧ ବୃଦ୍ଧାଙ୍କୁ ନ୍ୟାୟ ଦେବାକୁ ଦାବି ହେଉଥିବା ବେଳେ ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଉପଜିଲ୍ଲାପାଳ।
ଏଇଟା ଆମେ ଅଲରେଡ଼ି ମ୍ୟୁନିସିପାଲିଟି ଇଓ ପ୍ଲସ୍ ଆପଣଙ୍କର ବିଡ଼ିଓ ମାନେ ବି ଅଛନ୍ତି, ତାଙ୍କୁ ଗୋଟେ ଲେଟର୍ କରାହେଇଛି। ତାଙ୍କୁ ୱିଦିନ୍ 7 ଡେଜ୍ ଗୋଟେ ରିପୋର୍ଟ କରିବାର ଅଛି କି ଯେଉଁଟା ଡେଥ୍ ଅଛି ଭ୍ୟାକେନ୍ସି ସେ। ଆଉ ମୁଁ ଅଲରେଡ଼ି ଗୋଟେ ମିଟିଂ ବି ନେଇଛି। ମିଟିଂରେ ଏଇଟା ଆଲୋଚନା ହେଲା କି ଆମର ଯିଏ CDP ଅଛନ୍ତି, ଆଶା ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେମାନେ ମନ୍ଥଲି ଗୋଟେ ମନ୍ଥଲି ବେସିସ୍ରେ ଯେଉଁମାନେ ଡେଥ୍ କରୁଛନ୍ତି, ତାଙ୍କର ଗୋଟେ ଲିଷ୍ଟ ଦେବେ ବିଡ଼ିଓଙ୍କ ସହିତ, ଯେଉଁମାନେ ବିଏସ୍ଏସ୍ ଅଛନ୍ତି ତାଙ୍କ ସହିତ ଗୋଟେ ଲିଷ୍ଟ ଦେବେ। ଆଣ୍ଡ ଆପଣଙ୍କର ହରିଶ୍ଚନ୍ଦ୍ରରେ ବି ଯେଉଁମାନେ ପାଉଛନ୍ତି, 3000 ଟଙ୍କା ପାଉଛନ୍ତି ସରକାର ସହାୟତା, ସେମାନେ ବି ଯେଉଁମାନେ ଆମର ଭତ୍ତା ପାଉଥିବେ, ତ ଆମେ ତାଙ୍କର ନାଁ ବି ସେଇ ଲିଷ୍ଟରୁ କାଟିବୁ। ସେ ଅଲରେଡ଼ି ଗୋଟେ ମିଟିଂଟା ହେଇଛି ଆମର ସବ୍ ଡିଭିଜନାଲ ଲେଭେଲରେ। ଯେଉଁଟା ବି ଅଛି, ତାଙ୍କୁ ମୁଁ ଅଲରେଡ଼ି ଇନଫର୍ମେସନ୍ ଦେଇଛି, ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ସେମାନେ କମ୍ପ୍ଲାଏ କରିବେ। ଯଦି କେଉଁଠି ରହିଯାଉଛି, ମଧୁବାବୁ ପେନ୍ସନରେ ତ ଅଲମୋଷ୍ଟ ମୁଁ ଯାହା ଆଶା କରୁଛି ସେମିତି କିଛି ହେବା କଥା ନୁହେଁ। ଯଦି ନ୍ୟାସନାଲ୍ ପେନ୍ସନରେ କିଛି ଯଦି ହେଇଯାଇଥିବ, ଯେଉଁଟା ଆକାଉଣ୍ଟ ବ୍ୟାଙ୍କରେ ଯାଉଛି ପଇସାଟା, ତ ସେମାନେ କରେକ୍ସନ୍ କରିକି ଆମକୁ ୱିଦିନ୍ 7 ଡେଜ୍ କମ୍ପ୍ଲେସନ୍ ଦେବା ପାଇଁ ମୁଁ ଅଲରେଡ଼ି ଲେଟର୍ କରିଦେଇଛି।
ତେବେ ଅନେକ ସମୟରେ ମୃତକଙ୍କ ନାଁରେ ଭତ୍ତା ଟଙ୍କା ଉଠୁଥିବାର ଖବର ସାମ୍ନାକୁ ଆସୁଥିବା ବେଳେ ଏଥିପ୍ରତି ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ କେବେ ଧ୍ୟାନ ଦେବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।